ଅନୁକମ୍ପା ନା ଆଞ୍ଚଳିକ କାର୍ଡ, ପଦ୍ମପୁରରେ କାମ ଦେବ କାହା ଫର୍ମୁଲା? କାନ୍ଦି କାନ୍ଦି ଭୋଟ ମାଗୁଛନ୍ତି ବିଜେଡି ପ୍ରାର୍ଥୀ ବର୍ଷାରାଣୀ, ଘରକୁ ଯାଇ ଖାଉଛନ୍ତି ପଖାଳ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତଙ୍କ ସ୍ଲୋଗାନ, ମାଟିର ପୁଅ କରିବ ବିକାଶ। ଘରେ ଘରେ କଂଗ୍ରେସର ବୈଠକ। ପଦ୍ମପୁର ଷ୍ଟାର କ୍ୟାମ୍ପେନର ତାଲିକା, ବିଜେଡି ଲିଷ୍ଟରେ ସବା ଉପରେ ନବୀନଙ୍କ ନାଁ। 10 ମନ୍ତ୍ରୀଙ୍କ ସହିତ ପଶ୍ଚିମର ବହୁ ହେଭିୱେଟ୍ ସାମିଲ। ବିଜେପି ପାଇଁ ପ୍ରଚାର କରିବେ 4 କେନ୍ଦ୍ରମନ୍ତ୍ରୀ। ଆସିବେ ଅପରାଜିତାଙ୍କ ସହିତ ନୂଆ ବିଧାୟକ ସୂର୍ଯ୍ୟବଂଶୀ। ପ୍ରଭାରୀ ସହପ୍ରଭାରୀଙ୍କ ସହିତ କଂଗ୍ରେସର ସବୁ ତୁଙ୍ଗ ନେତା କରିବେ କ୍ୟାମ୍ପେନ୍। ରାଜ୍ୟରୁ ହଟିଲା ଓଡ଼ିଶା କୋଭିଡ ନିୟମାବଳୀ 2020, ଆଉ ଲାଗୁ ହେବନି କୋଭିଡ କଟକଣା। ରାଜ୍ୟରୁ କରୋନା କେସ୍ କମିବା ପରେ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ସ୍ୱେଚ୍ଛାକୃତ ଭାବରେ କୋଭିଡ ନିୟମ ପାଳିବା ପାଇଁ ପରାମର୍ଶ। ପୁରୀ ଗର୍ଭଗୃହର ଭିଡିଓ ଭାଇରାଲ, ସୋସିଆଲ ମିଡିଆରେ ଅପଲୋଡ ଫଟୋ ଏବଂ ଭିଡିଓ। ପଶ୍ଚିମବଙ୍ଗର ଆକାଶ ଚୌଧୁରୀ ଫେସବୁକ୍ ପେଜ୍ରେ କରିଛନ୍ତି ଅପଲୋଡ। କଟକଣା ସତ୍ତ୍ୱେ ଶ୍ରୀମନ୍ଦିର ଭିତରକୁ କିଭଳି ଗଲା ମୋବାଇଲ, ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଶେଷରେ କ୍ଷମା ମାଗିଲେ ପଶ୍ଚିମବଙ୍ଗ ମନ୍ତ୍ରୀ ଅଖିଳ ଗିରି। କହିଲେ, ଜାଣିଶୁଣି ରାଷ୍ଟ୍ରପତିଙ୍କୁ କରିନଥିଲେ ଅସମ୍ମାନ, ଉତ୍ତେଜିତ ହୋଇ କହିଥିଲେ। ମୁଖ୍ୟମନ୍ତ୍ରୀ ମମତାଙ୍କ କ୍ଷମା ପ୍ରାର୍ଥନାର 5 ଦିନ ପରେ ନରମିଲେ। ସାରା ଦେଶରୁ ପ୍ରତିବାଦ ସହିତ କାର୍ଯ୍ୟାନୁଷ୍ଠାନ ପାଇଁ ଉଠିଥିଲା ସ୍ୱର। ଶ୍ରଦ୍ଧା ମର୍ଡର ମାମଲାରେ ପୋଲିସ ହାତରେ ବଡ଼ ସୁରାଗ। ସିସିଟିଭିରେ କଏଦ ଅଭିଯୁକ୍ତ ଅଫତାବର ଗତିବିଧି। କାନ୍ଧରେ ବ୍ୟାଗ୍ ପକାଇ ଯାଉଥିବାର ଦୃଶ୍ୟ କଏଦ। ସେପଟେ ମେହରୋଲି ଭଡ଼ାଘରୁ ମିଳିଲା ଧାରୁଆ ଅସ୍ତ୍ର। ଡିଏନ୍ଏ ଟେଷ୍ଟ ପାଇଁ ଗଲା ଜଙ୍ଗଲରୁ ମିଳିଥିବା ହାଡ଼। ରବିବାରଠୁ ଫିଫା ବିଶ୍ୱକପ୍ ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ କାତାର ଏବଂ ଇକ୍ୱେଡର। ଭାଗ ନେଉଛନ୍ତି 32ଟି ଟିମ୍। ମାସେ ଧରି ଚାଲିବ ଟୁର୍ଣ୍ଣାମେଣ୍ଟ। ବିୟର ବାରଣ ଏବଂ ପୋଷାକ କଟକଣାକୁ ନେଇ ଚାଲିଛି ଜୋରଦାର ଚର୍ଚ୍ଚା।